ଲିପ୍ସା ମ୍ୟାଡ଼ାମ, ଜଣେ ଝିଅଙ୍କର ବ୍ୟାଗ୍ ସେ କାହିଁକି ଟାଣୁଥିଲେ? ବ୍ୟାଗ୍ ଭିତରେ ଏମିତି କିଛି ଥିଲା ଯେଉଁଥିରେ କି କୁହାଯାଉଛି ଗୋଟେ ଜିମ୍ ବ୍ୟାଗ୍ ଥିଲା, ଏବଂ ସେ ବ୍ୟାଗ୍ ଭିତରେ କ'ଣ ସବୁ ଜିନିଷ ରହିଥିଲା ଯେଉଁଥିପାଇଁ ପ୍ରକୃତି ସେ ବ୍ୟାଗ୍ଟିକୁ ଦେଉନଥିଲେ ତୃପ୍ତିଙ୍କ ହାତକୁ?
ମୁଁ ମୋ ବ୍ୟାଗ୍ ଆଉ କାହାକୁ କ'ଣ ପାଇଁ ଦେବି? କାଲି ଯଦି ରାସ୍ତାରେ କିଏ ଗୋଟେ ଆସିକି ମୋ ବ୍ୟାଗ୍ ଟାଣିବ, ମୁଁ ଜାଣିଛି ନ ଜାଣିଛି, ମୁଁ ମୋ ବ୍ୟାଗ୍ କାହିଁକି କାହାକୁ ଦେବି? ସେକେଣ୍ଡଲି, ମାନେ ମୁଁ ବୁଝିପାରୁନି how stupid can people be. ସେ ଏୟାରପୋର୍ଟ ଯାଉଥିଲା ବୋଧେ, ସେ ଏୟାରପୋର୍ଟ ଯାଉଥିଲା ବୋଧେ। ଆପଣ ଏୟାରପୋର୍ଟରେ ଗଲେ ପ୍ରବାବଲି ଗୋଟେ there is a minimum amount of liquid you can carry. ଯଦି ଆପଣ ସେଟାକୁ ଖୋଲି ନାହାନ୍ତି କି ପିଇ ନାହାନ୍ତି, ଆପଣଙ୍କୁ ଲିଟରାଲି କୁହାଯିବ, ପାଣି ବଟଲଟା ମ୍ୟାଡମ୍ ଇଦର ପିଇକି ସାରି ଦିଅନ୍ତୁ, ନହେଲେ ଡିସକାର୍ଡ କରିଦିଅନ୍ତୁ ସିକ୍ୟୁରିଟି ପୂର୍ବରୁ। That is what happens. ଆପଣ ଏକ୍ସପେକ୍ଟ କରୁଛନ୍ତି ଯଦି ବି ଜଣେ ନିଶା ନେଉଛି, କେମିତି ଏକ୍ସପେକ୍ଟ କରୁଛନ୍ତି? ଲାଇଟର ବି ଆଲାଉଡ୍ ନାହିଁ ଆଜ୍ଞା, ଲାଇଟର ଆଲାଉଡ୍ ନାହିଁ।
ବାରମ୍ବାର ଅଭିଯୋଗ ଆସୁଛି ଆଜ୍ଞା, ତୃପ୍ତି ମ୍ୟାଡ଼ାମଙ୍କର ଅଭିଯୋଗ ଯାହା ଆପଣ ଦେଖୁଥିଲେ ଟିଭି ସ୍କ୍ରିନ୍ରେ, ଯେଉଁ ଅଭିଯୋଗ ଆସୁଛି, 1.5 ବର୍ଷ ହେଲାଣି ତାଙ୍କ ସ୍ୱାମୀଙ୍କୁ ନିଶା ଦେଇକି ସେ ରଖୁଛନ୍ତି, ଯେଉଁଥିପାଇଁ ସେ ଆସୁନାହାନ୍ତି ଘରକୁ।
ଆଚ୍ଛା, ନିଶା ଦେଇକି ରଖିଲେ ସେ ତା ପୂର୍ବରୁ
ତ ସେଥିପାଇଁ ତାଙ୍କ ବ୍ୟାଗ୍କୁ ସେ ଭିଡ଼ୁଥିଲେ, ବ୍ୟାଗ୍କୁ ଟାଣୁଥିଲେ, ବ୍ୟାଗ୍ରେ କ'ଣ ଦେଖିବା ପାଇଁ ଚାହୁଁଥିଲେ।
ତ ଏୟାରପୋର୍ଟ ଗଲାବେଳକୁ ନିଶା ଦେଇ ଦେଇକି ତାଙ୍କୁ ନେଇକି ଯାଇଥାନ୍ତେ କି?
ବ୍ୟାଗ୍ ଗୋଟେ ଥର ଦେଖେଇଥିଲେ କ'ଣ ଅସୁବିଧା ହେଇଥାନ୍ତା ଲିପ୍ସା ମ୍ୟାଡ଼ାମ? ଗୋଟେ ଥର ବ୍ୟାଗ୍ ଦେଖ, ଗୋଟେ ଡାଉଟ୍ ତ କ୍ଲିୟର ହେଇଯାଇଥାନ୍ତା।
କାହିଁକି? ନା, listen, ମୋ ନାଇଁ, ମୁଁ କାହିଁକି ଆଉ କାହା ଡାଉଟ୍ କ୍ଲିୟର କରିବାର ଠେକା ନେଇକି ରଖିବି?
ଏତେ ବଡ଼ ଘଟଣା ଘଟିଲାଣି, କାହିଁକି ନା ଜଣଙ୍କ ଯୋଗୁଁ ଜଣଙ୍କ ପରିବାର ଭିତରେ ଗୋଟେ ପ୍ରକାରର।
ଜଣେ ଆସିବ, ସେଇଟା କମନ ପର୍ସପେକ୍ଟିଭ। କାହା ପାଇଁ କାହା ପରିବାର ଭାଙ୍ଗି ପାରିବନି ଆଜ୍ଞା। ମୋ ପାଇଁ ଆଉ କାହା ପରିବାର ଯଦି ଭାଙ୍ଗିଗଲା,
ହେମନ୍ତ ବାବୁ, ଆପଣଙ୍କ କମେଣ୍ଟ ଜାଣିବା ପାଇଁ ଚାହିଁବି। ଯଦି ବ୍ୟାଗ୍ ଦେଖେଇଥିଲେ ଅସୁବିଧା କ'ଣ?
ଦେଖନ୍ତୁ,
ବ୍ୟାଗ୍ ଭିତରେ କ'ଣ ଥିଲା ବୋଲି ଆପଣ ଭାବୁଛନ୍ତି?
ମୁଁ କିଛି ଭାବୁନି। ଯାହା ତୃପ୍ତି ଶତପଥୀ ବ୍ୟାଗ୍ ଟାଣୁଥିଲେ, ସେ ସନ୍ଦେହ କରୁଥିଲେ ତା ଭିତରେ କିଛି ଡ୍ରଗ୍ସ ଅଛି ବୋଲିକିରି, ସେଥିପାଇଁ ବ୍ୟାଗ୍ ଟାଣୁଥିଲେ।
ଆଚ୍ଛା,
ଏବଂ ପ୍ରକୃତି ମିଶ୍ର ବାବୁସାନ ଭଲ ବନ୍ଧୁ, ପ୍ରକୃତି ମିଶ୍ର ମଧ୍ୟ ତୃପ୍ତି ଶତପଥୀକି ଚିହ୍ନିଛନ୍ତି, ତେଣୁ ବ୍ୟାଗ୍ ଦେଖି ଦେଇଥିଲେ ଡାଉଟ୍ ତାଙ୍କର କ୍ଲିୟର ହେଇଥାନ୍ତା, ନିଶା ନାହିଁ, କ୍ଲିୟର।
ଏବେ ବି ଆପଣ ଡାଉଟ୍ରେ ଅଛନ୍ତି କି ସେ ବ୍ୟାଗ୍ରେ କ'ଣ ଥିଲା?
ହଁ, ଥାଇପାରେ। ମୁଁ ଦେଖନ୍ତୁ, ଯେଉଁ ଲିକ୍ୱିଡ଼ଟା ଆସୁଛି, ପ୍ରସାଧନ ସାମଗ୍ରୀ ମଧ୍ୟ ସେଇଭଳିଆ ଆସୁଛି, ସେଇଟା ଥାଇପାରେ, ଗଞ୍ଜେଇ ଥାଇପାରେ, ଚରସ ଥାଇପାରେ, ନଥାଇପାରେ ମଧ୍ୟ, ସେଇଟା ତଦନ୍ତ ହେଲେ ଜଣାପଡ଼ିବ।
କ'ଣ ଡାଉଟ୍ ଆପଣଙ୍କର ଅଛି?
ମୁଁ କହୁନି ପ୍ରକୃତି ମିଶ୍ର ନେଇକରି ଯାଉଥିଲେ ବୋଲି, ମୁଁ କହୁଛି ବ୍ୟାଗଟା ଦେଖେଇ ଦେଇଥିଲେ ସନ୍ଦେହ ଦୂର ହେଇଥାନ୍ତା। ଯଦି ଦେଖେଇ ନାହାନ୍ତି ତାହେଲେ ପୋଲିସ ବର୍ତ୍ତମାନ ତଦନ୍ତ,
ଲିପ୍ସା, ପ୍ରକୃତିଙ୍କ ବ୍ୟାଗ୍ରେ ଗଞ୍ଜେଇ ଚରସ ଥିଲା ଯୋଉଥିପାଇଁ ସେ ଆଭଏଡ୍ କଲେ କି?
ସେ କଥା ଆମେ କହିପାରିବାନି କ'ଣ ଥିଲା
ଲିପ୍ସା, ଆପଣଙ୍କ କମେଣ୍ଟ।
ମୁଁ ଏଇଠି ଗୋଟେ କଥା କହି ରଖିବାକୁ ଚାହିଁବି, ମୁଁ ଏଇଠି ଗୋଟେ କଥା କହି ରଖିବାକୁ ଚାହିଁବି କି ତୃପ୍ତି ଶତପଥୀ ନିଜେ କହିଛନ୍ତି ଯେ ସେ ନିଶାରେ ସବୁବେଳେ ରୁହନ୍ତି, ପ୍ରକୃତିଙ୍କ ପାଖକୁ ସେ ଯାଆନ୍ତି।
ସେଇଟା ପୋଲିସ ତଦନ୍ତ କଲେ, ପୋଲିସ ତଦନ୍ତ କଲେ ସେଇଟା ନିଶ୍ଚିତ ବାହାରିବ କ'ଣ ଥିଲା ନଥିଲା। ଏବଂ ସେ ଦେଖନ୍ତୁ, ନିଶା ନାଇଁ, ଯେପରି ଆପଣ ବୁଝନ୍ତୁ, ଆପଣ ଦେଖନ୍ତୁ, ସୁଶାନ୍ତ ସିଂ ରାଜପୁତ ଯେମିତି ବର୍ଷ ବର୍ଷ ଧରି ରିୟା ଚକ୍ରବର୍ତ୍ତୀ ତାଙ୍କୁ ରଖିଥିଲେ ନିଶା ଦେଇକିରି, ସେଠି ଏଭଳି ଅବସ୍ଥା ହେଇଥାଇପାରେ, ସେଇଟା କେହି କହିପାରିବେନି।
ତ ଯଦି ଯାଆନ୍ତି ନିଶା କରିବାକୁ, ସେତେବେଳେ ଅଲରେଡି କେମିତି ନିଶାରେ ଥାନ୍ତି? ତ ଯଦି ତାଙ୍କ ବ୍ୟାଗ ଚେକ୍ କରାଗଲା, ବାବୁସାନଙ୍କୁ କାହିଁକି ଖୋଜାଗଲାନି ଥରେ? ତାଙ୍କୁ କାହିଁକି ଫ୍ରିସ୍କ କରାଗଲାନି? ଅଗେନ୍ ଜେନେରାଲାଇଜ କରିବା ବନ୍ଦ କରନ୍ତୁ।
ତ ସେଇଭଳି
ଆପଣ
ଜେନେରାଲାଇଜ
ଭାବରେ ରେହା ଭଳିଆ ଆପଣ ଭାବୁଛନ୍ତି ପ୍ରକୃତି ତାଙ୍କୁ ନିଶା ଦେଇକି ରଖିଛନ୍ତି?
ହେଇଥାଇପାରେ, କାହିଁ ଯାହା ତାଙ୍କର ଷ୍ଟେଟମେଣ୍ଟ, ସେ ଦେଢ଼ ବର୍ଷରୁ 2 ବର୍ଷ ସେ ରହିଛନ୍ତି,
କାହିଁକି? ଥରେ ହେଇଛି ମାନେ କଣ ଆଉ ଥରେ ସେଇଆ ହବ? Again, that was not proven. କୋଉଠି ପ୍ରୁଭ ହେଇଛି ରିୟା ଚକ୍ରବର୍ତ୍ତୀ ଦଉଥିଲା ବୋଲି ଡ୍ରଗ୍ସ? କୋଉଠି ପ୍ରୁଭ ହେଇଛି? ପ୍ରୁଭ ହେଲା କି?
ଦେଢ଼ ବର୍ଷରୁ 2 ବର୍ଷ ପ୍ରକୃତି ମିଶ୍ର ସାଙ୍ଗରେ ବାବୁସାନ ଥିଲେ, ସେହିପରି ଭାବରେ ଥିଲା।
ହଁ, ତ ସିଏ ନିଶା କରୁନଥିଲେ, ପ୍ରକୃତି ମିଶ୍ର ନିଶା କରଉଥିଲେ ବୋଲି କଣ? ନା, ତ କାହିଁ ବାବୁସାନଙ୍କୁ କାହିଁ ଖୋଜିଲେନି?
ମୁଁ କହୁନି ନିଶା କରେଇଥିଲେ ବୋଲି, ହେଇଥାଇପାରେ।
ଯିଏ ଆପଣ ସମସ୍ତେ କହୁଛନ୍ତି, ପୁରା ଇଣ୍ଡଷ୍ଟ୍ରି କହିଛି, ବହୁତ ଜଣ ଡିରେକ୍ଟର୍ସ ଆସି କହିଛନ୍ତି, କୋରିଓଗ୍ରାଫର୍ସ ମାନେ କହିଛନ୍ତି କି ସିଏ ଆଜ୍ଞା ସବୁବେଳେ ନିଶାରେ ଥାନ୍ତି, ସେ ନିଶାରେ ସୁଟିଂ ସେଟକୁ ଆସନ୍ତି।
ହେଇ ଯଦି ନିଶାରେ ଥାଏ, କୌଣସି ବାବୁସାନ ଅଘଟଣ ଘଟେଇଥାନ୍ତେ, ପ୍ରକୃତି ମିଶ୍ର ଅଛନ୍ତି ସେଠି, ତେଣୁ ପ୍ରକୃତି ମିଶ୍ର କାହିଁ ଦୂରେଇ ଗଲେନି? ଗୋଟେ ନିଶାସକ୍ତ ଲୋକ ସାଙ୍ଗରେ କାହିଁ ପ୍ରକୃତି ମିଶ୍ର ମିଶିଥିଲେ?
ସେଟା ତାଙ୍କ ଚଏସ୍ ସାର୍, ସେଠି ଆପଣ କିଛି କହିପାରିବେନି, ମୁଁ ବି କିଛି କହିପାରିବିନି, ଆମେ କେହି ନୁହେଁ କହିବାକୁ, ଆମେ କେହି ନୁହେଁ।
ଚଏସ୍ ନୁହଁ, ତା ମାନେ ନାଇଁ, ଜଣଙ୍କ ସାଙ୍ଗରେ ମିଶିଲା କେମିତି? ଜଣେ ଯଦି ନାଇଁ, ଆପଣ କୁହନ୍ତୁ, ଜଣେ ନିଶାସକ୍ତ ବ୍ୟକ୍ତି ଜଣେ, ମୁଁ କହୁନି ସେଇଟା, ମୁଁ ସେଇଟା କହୁନି।
ବଟ୍ ପ୍ରକୃତି ମିଶ୍ର ନିଶା ଦଉଛି ନା, ପ୍ରକୃତି ମିଶ୍ର ନିଶା ଦଉଛି, ଲୋକଙ୍କ କହିବା ହିସାବରେ ପ୍ରକୃତି ମିଶ୍ର ନିଶା ଦଉଛି, ସିଏ କାହିଁକି ଦୂରେଇବ? ବାବୁସାନ କାହିଁକି ଦୂରେଇଲେନି?
ନାଇଁ,
ବାବୁସାନ କାହିଁକି ଦୂରେଇଲେନି? ସେ କଣ ଜାଣିନାହାନ୍ତି ନିଶାଟା ଖରାପ ଜିନିଷ ବୋଲି?
ବାବୁସାନ ଯୋଉଠି ରହୁଛି ପ୍ରକୃତି ମିଶ୍ର ଯାଉଛି, ବାବୁସାନ ଯଦି ନିଶାଡ଼ି ତାହେଲେ ପ୍ରକୃତି ମିଶ୍ର କେମିତି ଯାଉଛି?
ନା, କଥାଟା ସେଟା ନାହିଁ। କୁହାଯାଉଛି ପ୍ରକୃତି ମିଶ୍ର ବୁଲି ବୁଲିକି ଘର ଭଡା ନଉଥିଲେ, ବାବୁସାନ ଯାଉଥିଲେ ତାଙ୍କ ପାଖକୁ। Please correct me if I am wrong, please correct me if I am wrong.
କୁହ, ତାର ପ୍ରମାଣିକ ତଥ୍ୟ ରହି ଯାହା ଗଣମାଧ୍ୟମରେ ଆସିଛି ଆମେ ସେ କଥା କହୁଛୁ।
ଆପଣ କାହିଁକି କହୁଛନ୍ତି ପ୍ରକୃତି ମିଶ୍ର ଯାଉଛନ୍ତି ବାବୁସାନଙ୍କ ପାଖକୁ?
ଆଉ ଦୁଇ ଜଣ ଯାକ ଏକାଠି ତ ଦେଖୁଛୁ, ଆମେ ଗଣମାଧ୍ୟମରେ ଦେଖୁଛୁ।
ଏକାଠି ଅଛନ୍ତି, କିଏ କାହା ପାଖକୁ? ତାଙ୍କ ସ୍ତ୍ରୀ କ୍ଲିୟରଲି କହିଛନ୍ତି ଫୋନ ଆସେ, ସିଏ ଯାଆନ୍ତି, ସିଏ ଯାଆନ୍ତି।
ଶୁଣନ୍ତୁ, ଏବେ ବି ଚେନ୍ନାଇରେ, ଏବେ ବି ଚେନ୍ନାଇରେ ସେମାନେ ଦୁଇ ଜଣ ଯାକ ଏକାଠି ଥିଲେ, ଯାହା ଭିଜୁଆଲ ଆମେ ଦେଖୁଛୁ। ଏବଂ ଓଡ଼ିଶାର ଭୁବନେଶ୍ୱରର ବିଭିନ୍ନ ଜାଗାରେ ସେମାନେ ଏକାଠି ରହିଛନ୍ତି ବୋଲିକି ହୋଟେଲ ଫୋଟେଲ ସବୁ ଜାଗାରେ କହୁଛନ୍ତି।
ରହିଛନ୍ତି।
ଆମେ ତ କହୁନୁ ଜଣେ ନିଶାସକ୍ତ,
ତା ମାନେ ଆପଣ କହୁଛନ୍ତି କେବଳ ନିଶା ପ୍ରକୃତି ମିଶ୍ର ଦଉଥିଲେ, ତା ବିନା କି ତା ବଗେର ସିଏ କେବେ ନିଶା କରିନାହାନ୍ତି।
ମୁଁ ସେଇଟା କହୁନି, ଜଣେ ନିଶାସକ୍ତ ବ୍ୟକ୍ତି ପାଖକୁ କାହିଁକି ଜଣେ ଝିଅ ଯାଉଥିଲା, ଅବିବାହିତ ଝିଅ, ଏ ପ୍ରଶ୍ନ ମୋର।
ଅଗେନ୍ ଆପଣ ଫ୍ୟାକ୍ଟ ଭୁଲ କହୁଛନ୍ତି, କୋଉଠି ବି ଲେଖାଯାଇ ନାହିଁ ଝିଅ ଯାଉଥିଲା।
ତେଣୁ ଯଦି କୌଣସି ଅଘଟଣ ଘଟିଥିଲେ ସେଇଟା କିଏ ଦାୟୀ ଥାନ୍ତା?
ସିଏ ବା ଦଉଛି, ଆପଣଙ୍କ ହିସାବରେ ସେ ବା ଡ୍ରଗ୍ସ ଦଉଛି, ସେ କାହିଁ ଯିବନି? ଯିଏ ନଉଛି ସିଏ ଅଟକିବା କଥା।
ନାଇଁ, କିଏ ଦଉଛି ଆପଣ କହିପାରିବେନି କି ମୁଁ କହିପାରିବିନି ତ।
ଆପଣ ବା କହିଲେ,
ନାଇଁ, ତଦନ୍ତ ହେଲେ ଜଣାପଡ଼ିବ। ସେ ଏଫଆଇଆରରେ ଆମେ ଉଲ୍ଲେଖ କରୁଛୁ।
ଆପଣ ନିଜେ ଯାହା ଷ୍ଟେଟମେଣ୍ଟ ଦଉଛନ୍ତି ସାର୍, ତା ପଛରେ କେମିତି ଆପଣ ବାପସ ଯିବେ?
ମୁଁ କହିନି ପ୍ରକୃତ ମିଶ୍ର ପ୍ରକୃତି ମିଶ୍ର ଦେଇଛି ବୋଲିକିରି, ମୁଁ କହୁଛି ପ୍ରକୃତି ମିଶ୍ର ଦେଇଥାଇପାରେ, ସେଥିପାଇଁ ବ୍ୟାଗ୍ ଟଣା ହେଉଥିଲା।
ନା, not right, not right.
ସେ ତୃପ୍ତି ଶତପଥୀ କହୁଛନ୍ତି ନିଜେ।
ବ୍ୟାଗ ଚେକ୍ କରାଗଲା କି? ମତେ କୁହନ୍ତୁ, ବାବୁସାନଙ୍କ ପକେଟ ଅଣ୍ଡଳା ହେଇଛି କି?
ପୋଲିସଟା ତଦନ୍ତ କରିବ, ଦୁଇ ଜଣଙ୍କର
ତ ଆପଣ କ'ଣ
ହେଇନାହିଁ,
କରାଯିବ, ଦୁଇ ଜଣ
ଲିପ୍ସା ମ୍ୟାଡ଼ାମ,
ହେଇନାହିଁ।
କରାଯିବ, ନାଇଁ ଦୁଇ ଜଣଙ୍କର କରାଯିବ ବୋଲି ମୁଁ କହୁଛି।
ଲିପ୍ସା, ଆପଣଙ୍କ ଲିପ୍ସା, ଆପଣ ସିଧାସଳଖ କହୁଛନ୍ତି ଯେ ଯଦି ପ୍ରକୃତିଙ୍କ ବ୍ୟାଗ୍ ନ ଚେକ୍ କରି ବାବୁସାନଙ୍କ ପକେଟ୍ ଚେକ୍ କରାଯାଇଥାନ୍ତା, ହୁଏତ ସେ ସ୍ପଟରୁ କିଛି ମିଳିଥାନ୍ତା।
ମୁଁ ସେ କଥା କହୁନି, ମୁଁ କହୁଛି ଯଦି ଜଣଙ୍କ ବ୍ୟାଗ ଟଣାଗଲା, ତାଙ୍କର ବି ପକେଟ ଚେକ୍ କରିବା ଦରକାର ଥିଲା।
ବାବୁସାନ ପକେଟରୁ ମୋବାଇଲ ମିଳିଛି।
It is about equality.
Babushan
ଜଣେ ନିଶାରେ ରହୁଛି ବୋଲି ଯଦି ଫ୍ୟାମିଲି କହୁଛି, ଏବେ ଶୁଣନ୍ତୁ, ଯଦି ତାଙ୍କ ପକେଟରୁ କିଛି ଗୋଟେ ବାହାରିଥାନ୍ତା, ଯଦି କିଛି ବାହାରିଥାନ୍ତା, ତଥାପି ଲୋକ କହିଥାନ୍ତେ ଯେ ଆଉ ଜଣେ କିଏ ତାଙ୍କୁ ଦେଇଥିବ।
ନାଇଁ, ତଦନ୍ତ କଲେ ସେଇଟା ବାହାରିବ।
ଜଣଙ୍କୁ ଗ୍ଲୋରିଫାଇ କରିବା, it is bullshit, it is bullshit, clearly bullshit, clearly bullshit.
ଏଇଟା ତଦନ୍ତ କଲେ ପୋଲିସ କହିବ କ'ଣ ହେଇଛି।
ତାଙ୍କ ବ୍ୟାଗ କାହିଁ ସର୍ଚ୍ଚ କରାଗଲାନି?
ଆପଣ କହିଲେ, ମୁଁ କହିନି।
ତଦନ୍ତ ହେଲା ପରେ ତ ସାର୍ ଜାଣିବେ। ଆପଣ କେମିତି କହୁଛନ୍ତି ରିୟା ଚକ୍ରବର୍ତ୍ତୀ ଯେମିତି ଆପଣ ଏବେ କହିଲେ ସିମିଲାର ଅଛି ବୋଲି ଜିନିଷ?
ହେଇଥାଇପାରେ, ହେଇଥାଇପାରେ, ଆମେ ସନ୍ଦେହ
ହେମନ୍ତ ବାବୁ, ହେମନ୍ତ ବାବୁ,
ନା, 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 ନା,
କରୁଛୁ, ସନ୍ଦେହ ଓଡ଼ିଶା
ହେମନ୍ତ ବାବୁ, ଆପଣ ଭାବୁନାହାନ୍ତି କି,
ଆପଣ ଏଟା କାହିଁ ଭାବୁନାହାନ୍ତି ପ୍ରକୃତି ମିଶ୍ର ନ ଦେଇଥାଇପାରେ ବୋଲି?
ଲୋକ ସନ୍ଦେହ କରୁଛନ୍ତି। ନ ଦେଇଥାଇପାରେ, ମୁଁ କହୁଛି ସନ୍ଦେହ,
ସେଟା ଆପଣ ଥରେ ବି କହିନାହାନ୍ତି ନା।
ହେମନ୍ତ ବାବୁ, ଆପଣ ଭାବୁନାହାନ୍ତି କି ଯଦି ଏଇଭଳି ଭାବରେ ଡ୍ରଗ୍ସ କାରବାର ଚାଲିଲା, ଗଞ୍ଜେଇ କାରବାର ଚାଲିଲା, ଚରସ କାରବାର ଚାଲିଲା, ୟାଙ୍କର ଫ୍ୟୁଚର ଆଉ କିଛି ନାହିଁ?
ସନ୍ଦେହ କରୁଛି ପୁରା।
ଏଇଭଳି ଭାବରେ ଗଞ୍ଜେଇ କାରବାର, ନିଶା କାରବାର ଯେଉଁ
ଦେଖନ୍ତୁ, ଓଡ଼ିଶା ଚଳଚ୍ଚିତ୍ର ଛୋଟ ଅଞ୍ଚଳଟିଏ, ଅଳ୍ପ ଲୋକ ରହିଛନ୍ତି ଏଠି। ତାଙ୍କର ମଧ୍ୟ ବାବୁସାନର ବହୁତ ଫ୍ୟାନ୍ ଅଛନ୍ତି, ପ୍ରକୃତି ମିଶ୍ରର ମଧ୍ୟ କିଛି ଅଛନ୍ତି। ତାଙ୍କର ଯେଉଁ ମାର୍ଗଦର୍ଶନରେ କିଛି ଫ୍ୟାନ୍ ଯାଉଛନ୍ତି। ଏଇ ଯେଉଁ ଯୁବପିଢ଼ି ଯାଉଛନ୍ତି, ଯୁବପିଢ଼ି ମଧ୍ୟ ନିଶାସକ୍ତ ହେଇଯିବ, କାହିଁକିନା ସେ ତାଙ୍କର ଆଦର୍ଶ ବୋଲି ମାନନ୍ତି। ବାବୁସାନ ଆଦର୍ଶ ବା ପ୍ରକୃତି ମିଶ୍ର କିଛି ଆଦର୍ଶ ନେଇକରି ସେମାନେ ଚାଲୁଛନ୍ତି। ସେମାନେ ନିଶାସକ୍ତ ହେଇଗଲେ ଅବସ୍ଥା ଓଡ଼ିଶାରେ କ'ଣ ହେବ? ଚଳଚ୍ଚିତ୍ର ଜଗତ ମାତ୍ର ହାତ ଗଣତି କେତେକ ଲୋକ ଅଛନ୍ତି ଯେଉଁମାନେ କି କଳା ସଂସ୍କୃତିକୁ ବଞ୍ଚେଇଛନ୍ତି, ତାଙ୍କ ଅବସ୍ଥା କ'ଣ ହେବ?
ଲିସା ମ୍ୟାଡ଼ାମ, ଲିସା, ଆପଣ କ'ଣ କହିବା ପାଇଁ ଚାହିଁବେ?
ତେଣୁ ଏ ନିଶାଟାକୁ ଏଠି ତଦନ୍ତ ପରିସରଭୁକ୍ତ
ଯେଉଁମାନେ ଦେଖିକି ତାଙ୍କୁ
ମୁଁ
କରାଯାଉ, ଉଭୟଙ୍କୁ
ଅନୁସରଣ କରୁଛନ୍ତି ସେମାନେ କ'ଣ କରିବେ?
କହିବାକୁ ଚାହିଁବି, ମୁଁ
କରିକିରି ତାଙ୍କୁ
ଏମାନେ ଯଦି ନିଶାସକ୍ତ
କହିବାକୁ ଚାହିଁବି,
ଦଣ୍ଡ ଦିଆଯାଉ ଯେଉଁମାନେ ଆ ଦେହରେ ଦୋଷୀ ଅଛନ୍ତି।
ଅବସ୍ଥାରେ ରାସ୍ତା ଉପରେ ବୁଲିବେ, ନିଶାସକ୍ତ ଅବସ୍ଥାରେ ଏମାନେ ଏଭଳି ଭାବରେ ରାସ୍ତାରେ ଦେଖାଯିବେ, ତ ଏମାନଙ୍କୁ ଅନୁସରଣ କରୁଥିବା ଲୋକମାନେ କ'ଣ କରିବେ? ସେମାନଙ୍କ ଫ୍ୟୁଚର କ'ଣ?
ମୁଁ ଗୋଟେ ସିମ୍ପଲ ଜିନିଷ କହିବି, ସେଲିବ୍ରିଟି ୱାର୍ଡର ମିନିଂ ଅଧା ଲୋକ ତ ଯୋଉମାନେ ରୋଷ୍ଟ କରୁଛନ୍ତି, କାହାକୁ କିଛି ବି କହିଦଉଛନ୍ତି ଆଜିକାଲି ୟୁଟ୍ୟୁବରେ, it's a strong message. ଆଗେ ସେଲିବ୍ରିଟି ଲେଖିବା ଶିଖନ୍ତୁ। ସେଲିବ୍ରିଟିର ମାନେ ହେଲା ଆମେ ଯାହାକୁ ସେଲିବ୍ରେଟ କରୁ। ଆମେ ଯଦି କାହାକୁ ସେଲିବ୍ରେଟ କରୁଛନ୍ତି, ଶୁଣନ୍ତୁ, ଜଣେ ଦିଟା ମୁଭି କରିଦେଲେ ଷ୍ଟାର ହେଇଯାଏନି ଆଜ୍ଞା, ଷ୍ଟାର ହେଇଯାଏନି ସେମିତି।
ଓଡ଼ିଶା ଲୋକମାନେ ଦେଖିଲେ କାହାକୁ ସେଲିବ୍ରେଟ୍ କରୁଥିଲେ ରାସ୍ତା ଉପରେ?
ବାବୁସାନ ଗୋଟେ ବଡ଼ ଷ୍ଟାର, ବାବୁସାନ ଗୋଟେ ବଡ଼ ଷ୍ଟାର ଓଡ଼ିଶାର।
ଓଡ଼ିଶା ଲୋକମାନେ ଦେଖିଲେ ଆଜ୍ଞା ଯେଉଁମାନଙ୍କୁ ସେଲିବ୍ରେଟ୍ କରୁଥିଲେ।
ଡେଫିନେଟଲି ଭୁଲ। ଯିଏ କାଲି ବାବୁସାନ ନାହିଁ, ପ୍ରକୃତିକୁ ବି ଯଦି ଆପଣ ରାସ୍ତାରେ ନିଶାରେ ଦେଖୁଛନ୍ତି, କାଲି ଆଉ କାହାକୁ, ମୁଁ XYZ ଯାହାର ବି ନାଁ ନଉଛି, ଯିଏ ଯାହାକୁ ବି ନିଶାସକ୍ତ ଅବସ୍ଥାରେ ଦେଖିଲେ ସେଟା ଭୁଲ, ସେଇଟା ଭୁଲ।
ଶୁଣନ୍ତୁ, ଯୋଉଠି ଓଡ଼ିଶା ଚଳଚ୍ଚିତ୍ର ଜଗତରେ ବାବୁସାନ ଗୋଟେ ଆଗଧାଡ଼ିର ଅଭିନେତା, ଆଗଧାଡ଼ିର ହିରୋ, ଏକଥା ଓଡ଼ିଶା ଲୋକ ସ୍ୱୀକାର କରିଛନ୍ତି। ତେଣୁ ତାଙ୍କ ଆଦର୍ଶରେ ଯେଉଁମାନେ ଯାଉଛନ୍ତି, ସେମାନେ ଯୁବପିଢ଼ିମାନେ, ସେମାନେ ମଧ୍ୟ ନିଶାସକ୍ତ ହେବେ।
କୋଉ ଶୁଣନ୍ତୁ ଆଜ୍ଞା, 18 ବର୍ଷ ତଳକୁ ଯଦି ଗୋଟେ ଛୁଆଟେ ପାଗଳ ହେଇଗଲା ଗୋଟେ ଷ୍ଟାର ପଛରେ, ବହୁତ ଫ୍ୟାନ୍ସ ଅଛନ୍ତି ଆଜ୍ଞା, ହାତ ଫାତ କାଟି ଦଉଛନ୍ତି, ହାତ କାଟିକି ପୋର୍ଟ୍ରେଟ ବନଉଛନ୍ତି, ଟାଟୁ ବନଉଛନ୍ତି, ବହୁତ ଲୋକ ପାଗଳ ହେଇଯାଉଛନ୍ତି।
କିଛି ଅଛନ୍ତି ଆତ୍ମହତ୍ୟା ମଧ୍ୟ କରୁଛନ୍ତି।
ଯଦି କରୁଛନ୍ତି, ନା, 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 ମୁଁ ନିଶା କଥା କହୁ ହିଁ ନାହିଁ।
ଯଦି ଆପଣ ନିଶା ଖାଇବେ, ନିଶା ବତେଇବେ, ତାହେଲେ ନିଶାସକ୍ତ ଅବସ୍ଥାରେ ମରିବେ, ଆତ୍ମହତ୍ୟା କରିବେ, ଆପଣମାନଙ୍କୁ ଭଲ ଲାଗିବ?
ପ୍ରତ୍ୟେକ କଥାରେ ନିଶା କାହିଁକି ଆଣୁଛନ୍ତି ଆପଣ? ମୋ କଥା ଶୁଣନ୍ତୁ, ଆଇଡଲାଇଜ କରିବା କଥା କୁହାହଉଛି
ଆପଣ ତାହେଲେ
ତ ହେମନ୍ତ ବାବୁ, ଏଇ ଯୋଉ ଘର
ଏଇଠି।
ଆପଣ ନିଶାକୁ ସପୋର୍ଟ କରୁଛନ୍ତି
କଳଟି ପଦାରେ ପଡ଼ିଲା, ଏଇ ଯୋଉ ଘର କଳଟି ପଦାରେ ପଡ଼ିଲା କେବଳ ନିଶା ଯୋଗୁଁ?
ନିଶ୍ଚିତ ଭାବରେ ନିଶା ଯୋଗୁଁ, ଏବଂ ଏ ମ୍ୟାଡ଼ାମ ମଧ୍ୟ ନିଶାକୁ ସମର୍ଥନ କରୁଛନ୍ତି।
ଆଚ୍ଛା, ଘର କଳି ସେଦିନ କିଏ ବାହାରେ
ଆପଣ ଓଡ଼ିଶା ଲୋକ
ଆପଣ
ପକେଇଲେ?
ଦେଖନ୍ତୁ, 4.5 କୋଟି ଲୋକ ସମର୍ଥନ କରୁଛନ୍ତି।
ନିଶାକୁ ସମର୍ଥନ କରୁଛନ୍ତି?
ଏ ମ୍ୟାଡ଼ାମ ଲିପ୍ସା ମ୍ୟାଡ଼ାମ ସମର୍ଥନ କରୁଛନ୍ତି ନିଶାକୁ।
ଆଚ୍ଛା, ମୁଁ କଣ କହିଲି ଏମିତି?
ଆପଣମାନେ ଦେଖନ୍ତୁ, ଓଡ଼ିଶା 4.5 କୋଟି ଲୋକ ଆପଣମାନେ ବିଚାର କରିବେ।
ମୁଁ ଏବେ ଶୁଣନ୍ତୁ, ଷ୍ଟେଟମେଣ୍ଟ ଶୁଣନ୍ତୁ, ବାଜେ ପ୍ରକାରର କଥା ଗୁଡା ଏଇଠି କୁହନ୍ତୁନି।
ଦେଖନ୍ତୁ, ନିଶାସକ୍ତ ଅବସ୍ଥାରେ ରୁହନ୍ତୁ ମଧ୍ୟ କଥା ନା, ଆପଣ ବାଜେ କଥା କହୁଛନ୍ତି, ଆପଣ ନିଶାଡ଼ି କଥା କହୁଛନ୍ତି।
ମୁଁ କହିଲି ରାସ୍ତାରେ ଯଦି ଯିଏ ବି ନିଶାରେ ଦେଖାଗଲା ସେଇଟା ଭୁଲ ବୋଲି ମୁଁ କହିଲି।
ଆପଣ ନିଶା
ଆପଣ କହୁଛନ୍ତି କଣ ମୁଁ ସମର୍ଥନ କରୁଛି?
ନା, ତା ପୂର୍ବରୁ ତା ପୂର୍ବରୁ କହିଲେ, ତା ପୂର୍ବରୁ ଆପଣ କହିଲେ।
ସମର୍ଥନ। ଆଚ୍ଛା, ସେଦିନ ଘର କଳି ବାହାରେ କିଏ ପକେଇଲା?
ଶୁଣନ୍ତୁ,
ବାବୁସାନଙ୍କ ୱାଇଫ, ସିଏ ନିଶାରେ ଥିଲେ କି?
ଶୁଣନ୍ତୁ,
କିଏ ପିଟାମରା କଲା, ଟଣା ଘୋଷରା? ମତେ ଗୋଟେ କଥା କୁହନ୍ତୁ, ଆପଣ ସର୍ଚ୍ଚ କରିବେ ଜଣଙ୍କ ବ୍ୟାଗ ନିଶା ଅଛି ନା ନାହିଁ, ତାକୁ ଧକ୍କା ପକେଇକି ରାସ୍ତାରେ ନୁହେଁ, ତାକୁ ରାସ୍ତାରେ ଧକ୍କା ପକେଇକି ନାହିଁ, ଗୋଡେଇ ଗୋଡେଇ ମାରୁଛନ୍ତି।
ଇଏ କାହିଁକି ଆଉ ଗୋଟେ ଝିଅ କାହିଁକି ନେଲେ, କାହିଁକି ନେଲେ, କାହିଁକି ନେଲେ, ଧକ୍କା କଲେ?
କଣ ପାଇଁ? କଣ ପାଇଁ ଆପଣ ହାତ ମାରିବ କିଏ?
ତେଣୁ ଧକ୍କା ତା ସ୍ତ୍ରୀ, ତା ସ୍ତ୍ରୀ।
ଆପଣ ବା ନିଜେ ଯାଇକି ଆପଣ ଏଫଆଇଆର କାହିଁକି ଦେଲେ? ଶୁଣନ୍ତୁ ହେମନ୍ତ ବାବୁ, ଆପଣ ଏଫଆଇଆର କାହିଁକି ଦେଲେ?
ଆମେ ନିଶା, ଶୁଣ, ଆମେ ନିଶା ପାଇଁ ଦେଲୁ, ଆମେ ନିଶା ପାଇଁ ଦେଇଛୁ।
ଆପଣ ଯାଇକି ମୁଁ ବୁଝୁଛି ସାର୍, ଆପଣ ଯାଇକି ଚୁଟି ଟାଣିଛନ୍ତି କି କାହାର?
ଏଇ ଯୋଉ ନିଶା ଡ୍ରଗ୍ସ କାରବାର, ତାହେଲେ ଆପଣ ଆମେ ତ ଟାଣିପାରିବୁନି କେବେ, ଆପଣମାନେ ଟାଣିପାରିବେ।
କାହିଁକି ଆପଣ ଏଫଆଇଆର ଦେବାକୁ ଗଲେ ନା? ଲ ଅଛି, ଲ ଅଛି। ଆରେ ଲ ଥାଉ ତ ଆପଣ କିଏ କହିବାକୁ?
ସେ ଲ ଆପଣ ଜାଣିନାହାନ୍ତି, ଶୁଣ, ଲ ବିଷୟରେ ଆପଣ ଜାଣିନାହାନ୍ତି, ଲ ବିଷୟରେ ଜାଣିନାହାନ୍ତି, ହେଲା?
ନା ନା, ମୁଁ ଆପଣ କେମିତି ଡିସାଇଡ୍ କଲେ ମୁଁ ଜାଣିନାହାନ୍ତି?
ଆପଣ ଜାଣିନହେଲେ ଏକଥା କହିନାହାନ୍ତି, ଆପଣ କହିନାହାନ୍ତି, ଆପଣ ଜାଣିନାହାନ୍ତି ବୋଲି କହୁଛନ୍ତି ରାସ୍ତାରେ ବୁଲିଲେ ନିଶା ଖାଇ କ'ଣ ହବ।
ମୁଁ ଜାଣିନି ବୋଲି। ଆରେ ଆପଣ ଲ ଜାଣିଛନ୍ତି ବୋଲି ଏଫଆଇଆର କହିଲେ, ମୁଁ ସେଇଥିପାଇଁ କହୁଛି ପ୍ରୁଭ ହେଲେ ପ୍ରୁଭ।
ଆପଣ ସେ କଥାଟା କହୁଛନ୍ତି, ନିଶାକୁ ମଧ୍ୟ ସମର୍ଥନ କରୁଛନ୍ତି, ଏଇଟା ଠିକ କଥା ନୁହଁ।
ମୁଁ କେତେବେଳେ ସମର୍ଥନ କଲି? ମତେ ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତୁ ମୋର ଯୋଉଠି ମୁଁ ନିଶାକୁ ସମର୍ଥନ କରିଛି।
ଆମେ ଭିଜୁଆଲ ବହୁତ ଆପଣ ନାଇଁ ନାଇଁ, ଆମର ଟିଆରପି ଦରକାର ନାହିଁ, ଆମର ଟିଆରପି କ'ଣ?
ଶୁଣନ୍ତୁ, ଟିଆରପି ପାଇଁ ଫାଲତୁ କଥାବାର୍ତ୍ତା ଏଠି କରନ୍ତୁନି ବସିକି ବିଲକୁଲ। ନହେଲେ କାହିଁ କହିଲେ ଲିପ୍ସା ମ୍ୟାଡାମ, ଆପଣ ଆଜିଠୁ ପୂର୍ବରୁ ଏଇଠି ମୁଁ ଅଡିଏନ୍ସକୁ କହିବାକୁ ଚାହିଁବି, ଆଜିଠୁ ପୂର୍ବରୁ ଏ ଭଦ୍ର ବ୍ୟକ୍ତି ଜଣକୁ ମତେ ଦେଖିନଥିଲେ, ଜାଣିନଥିଲେ, ଏବେ ତୁରନ୍ତ କହିଲେ ନିଶାକୁ ସମର୍ଥନ।
ଆମର ଟିଆରପି ଶୁଣନ୍ତୁ, ଆମର କଳିଙ୍ଗ ଟିଆରପି ଦରକାର ନାହିଁ। ନା, ମୁଁ ତ ଦେଖିନି ନା, ଆପଣ କିଏ ବି ମୁଁ ଜାଣିନି, ଆପଣ କିଏ ମୁଁ ଜାଣିନି।
ମୁଁ କେମିତି ସମର୍ଥନ? ଆଚ୍ଛା, ତାହେଲେ ଯୋଉ ସେଲିବ୍ରିଟିଜ ମାନେ ମଦକୁ ଏଣ୍ଡୋର୍ସ କରୁଛନ୍ତି, କଣ କହିଲି ମୁଁ?
ଆପଣ କହୁଛନ୍ତି ଏଇଠି, ଆପଣ କହୁଛନ୍ତି ନିଶାକୁ ସମର୍ଥନ କରୁଛନ୍ତି, ଏଇଠି ଆପଣ ନିଶାକୁ ସମର୍ଥନ କରୁଛନ୍ତି।
କଣ କହିଲି? ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତୁ ଯୋଉଥିରେ ମୁଁ ନିଶାକୁ ସମର୍ଥନ କଲି।
ଆପଣ ଯାହା କହିଛନ୍ତି ଲୋକ ଶୁଣିଛନ୍ତି, ମୋର କିଛି କହିବାର ନାହିଁ। ଆପଣଙ୍କ ମୁଁ କାହିଁ ରିପିଟ୍ କରିବି?
କହୁନାହାନ୍ତି, ରିପିଟ କରୁନାହାନ୍ତି, ରିପିଟ କରୁନାହାନ୍ତି।
ସେଇଟା ଟିଭି ଚ୍ୟାନେଲ ଭିତରେ ଅଛି, ଏଇ ବୁଝି ହେଲା।
ମୋ ଲାଷ୍ଟ ଷ୍ଟେଟମେଣ୍ଟ ଥିଲା ରାସ୍ତାରେ ନିଶା ଖାଇଲେ, for that matter public appearance ହଉ, କୋଉଠି ବି ହଉ, ଯିଏ ବି ଜଣେ ତା ପର୍ସନାଲ ସ୍ପେସ୍, ପର୍ସନାଲ ସ୍ପେସ୍।
ଆପଣଙ୍କୁ ଯଦି ଭଲ ଲାଗୁଛି ନିଶା, ଆମର କିଛି କହିବାର ନାହିଁ।
ଶୁଣନ୍ତୁ, ଏତେ ଭଦ୍ର ବ୍ୟକ୍ତି ଆପଣ ହୁଅନ୍ତୁ, ମୁଁ ପଦଟେ ବି କହିନି ନିଶାକୁ ସପୋର୍ଟ କଲା ଭଳିଆ।
ନା, ଆପଣ
ମୁଁ ସିମ୍ପଲ ଗୋଟେ ଜିନିଷ କହିଲି, ପବ୍ଲିକ ପ୍ଲେସରେ କାହିଁକି?
ତାହେଲେ ଜଣଙ୍କ ବ୍ୟାଗ୍ ଯେତେବେଳେ ଜଣେ ଦେଖିବାକୁ ଚାହୁଁଛି, ତାହେଲେ ଦେଖେଇବନି କାହିଁକି?
ଆରେ
ଆରେ ସେ ତା ଘର ଭିତରେ ପଶିସାରିଲାଣି, ତା ସ୍ତ୍ରୀ ସାଙ୍ଗରେ ପଶିସାରିଲାଣି, ଆଉ ଗୋଟେ ସ୍ତ୍ରୀ
ଆପଣ ବୁଝୁନାହାନ୍ତି। ଝିଅର ବ୍ୟାଗ ଟଣାଗଲା, ପୁଅକୁ ସେଠି ଚେକ୍ ହେଇଛି। ମୁଁ ତ କହୁନି ଭୁଲ ବୋଲି।
ପୁଅକୁ ଚେକ୍ ହେଇଛି, ପୁଅକୁ ଚେକ୍ ହେଇଛି, ପୁଅ ପକେଟରୁ ବାହାରିଛି, ମୋବାଇଲ ବାହାରିଛି, ପୁଅ ପକେଟ ଭିଜୁଆଲ ଅଛି।
ମୁଁ ତ କହୁନି। କୋଉଠି ଆପଣ ଦେଖିଛନ୍ତି? ଆପଣ ଦେଖିଛନ୍ତି? ଆପଣ ଦେଖିଛନ୍ତି କି? ହଁ, ସେ ଭିଡିଓଟା ଦେଖନ୍ତୁ ତାହେଲେ।
ଭିଜୁଆଲ ଅଛି।
ଭିଡିଓଟା ଦେଖନ୍ତୁ। ମୋ କହିବା କଥା, it is about equality.
ଭିଜୁଆଲ ଅଛି। ବାବୁସାନର ପକେଟରୁ ମୋବାଇଲ ଟା ନିଆଯାଉଛି।
ଗୋଟେ ଝିଅ ସେଇଠି ଅଛି ବୋଲି ଆଖି ବନ୍ଦ କରି ଜଣଙ୍କୁ ବ୍ଲେମ୍ କଲେ, it is not about Prakruti, dude. It is not about Prakruti.
ନାଇଁ, ପ୍ରକୃତିକି ମୁଁ blame କରୁନି।
ପ୍ରକୃତି ଜାଗାରେ କେହି ବି ଆଜ୍ଞା, ରାସ୍ତାରେ ଜଣେ ହଠାତ୍ କିନା, କାଲି ଆପଣ ମତେ ରାସ୍ତାରେ ଦେଖିବେ, ଆଜି ତ ଆପଣ ଟିଭିରେ କହିଦେଲେ ଯେ ମୁଁ ନିଶାକୁ ସମର୍ଥନ କରୁଛି ବୋଲି।
ପ୍ରକୃତିକି ମୁଁ blame କରୁନି। ମୁଁ କହୁଛି ନାଇଁ, blame କରିବା କଥା ଆପଣ blame କାହିଁ କରୁଛନ୍ତି?
ଆପଣ କାଲି ରାସ୍ତାରେ କୋଉଠି ଦେଖିବେ, ଆପଣ କଳିଙ୍ଗ ସେନା ଧରିକି ଆସିବେ, ଏ ଝିଅର ବ୍ୟାଗ ଚେକ୍ କର, ମୁଁ ଦେଇଦେବି ମୋ ବ୍ୟାଗ।
ନାଇଁ, କଳିଙ୍ଗ ସେନା କଥା ପଡିନି ଏଠି ବା ଗୋଟେ ପରିବାର କଥା ପଡିଛି।
ମୁଁ ଦେଇଦେବି ମୋ ବ୍ୟାଗ। ଆଜ୍ଞା, ଆପଣ କେମିତି
ଜଣେ ସ୍ତ୍ରୀ
ଆଉ ଜଣେ
କହୁଛନ୍ତି ଓପନଲି ମୁଁ
ଜଣେ ସ୍ତ୍ରୀ ବ୍ୟାଗକୁ
ନିଜ ସ୍ତ୍ରୀଟା
ସମର୍ଥନ କରୁଛି?
ଚେକ୍ କରିବା ଏବଂ ଜଣେ ଦଳ ଆସି ଚେକ୍ କରିବା ଭିତରେ ବହୁତ ଡିଫରେନ୍ସ ରହିଛି।
ସନ୍ଦେହ କରୁଛି ଆଉ ଗୋଟେ ଝିଅକୁ।
ଆରେ ମୁଁ ସେ ସ୍ତ୍ରୀ ସ୍ତ୍ରୀ ଅଗେନ୍, ସ୍ତ୍ରୀ is also an outside.
ଶୁଣନ୍ତୁ,
ମୁଁ କାଲି କହୁଛି, ସାର୍ ବି ଯଦି ଆସିବେ,
ସ୍ତ୍ରୀ ଆଉଟସାଇଡର ନୁହଁ।
ସ୍ତ୍ରୀ କେମିତି ଆଉଟସାଇଡର ହେଲା?
ସାର୍ ଆସିବେ, କହିବେ ମୋ ପୁଅକୁ ଇଏ ଗଞ୍ଜେଇ ଦଉଛି, ମଦ ଦଉଛି, ଇଏ ଯଦି କହିବେ, ମୁଁ କଣ ମୋ ବ୍ୟାଗ ଏମିତି କାହାକୁ ବି ଦେଇଦେବି ନା କଣ ଚେକ୍ କରିବାକୁ?
କିଏ କହିଲା?
ପ୍ରାଇଭେସି ବୋଲି ଗୋଟେ ଜିନିଷ ଅଛି
ପ୍ରକୃତି ଆଉ
ଆପଣ ଦେଇପାରନ୍ତି,
ନା ନାଇଁ?
ପ୍ରକୃତି ବାବୁସାନ ଭିତରେ ତାଙ୍କ ପତ୍ନୀ କେମିତି ଆଉଟସାଇଡର ହେଲେ?
କିଛି ଅସମ୍ଭବ ନୁହଁ। ଆପଣ ଯେତେବେଳେ ଚଳଚ୍ଚିତ୍ର ଜଗତରେ କଣ ଅଛନ୍ତି ବୋଲି କହୁଛନ୍ତି, ମୁଁ ଚିହ୍ନିନି।
ପ୍ରକୃତି ପାଇଁ ଆଉଟସାଇଡର, ପ୍ରକୃତି ପାଇଁ
ପ୍ରକୃତି
ପ୍ରକୃତି ଆଉଟସାଇଡର ନୁହଁ, ଆଉଟସାଇଡର
ଆଉଟସାଇଡର।
ବଟ୍ ଆପଣ ତୃପ୍ତିଙ୍କୁ କେମିତି ଆଉଟସାଇଡର କହିପାରିବେ?
ନୁହଁ, ଆଉଟସାଇଡର ନୁହଁ ସେ।
କାହିଁ କହିପାରିବିନି? ଆରେ ସିଏ ବାବୁସାନଙ୍କ ୱାଇଫ ହେଇଥିବେ କାହା ନା ପ୍ରକୃତି ଏଇଠି ଶୁଣନ୍ତୁ, it is about
ଜଣେ ସ୍ତ୍ରୀ ହିସାବରେ ତାଙ୍କ ବ୍ୟାଗ୍ ଚେକ୍ କରିବା ସମ୍ପୂର୍ଣ୍ଣ ଅଧିକାର ଅଛି।
ପ୍ରକୃତି ଚେନ୍ନାଇ ଯାଉଛି, ତା ସ୍ତ୍ରୀ କହିଛି କି ଆମେ ଦି ଜଣ ଯାଉ ଚେନ୍ନାଇ ଯାଉଛୁ, ତାର ସାଙ୍ଗ ସିଏ ଗୋଟେ ସାଙ୍ଗ ପରିବାରକୁ ଧ୍ୱଂସ କରିସାରିଲାଣି।
general rights. ପ୍ରକୃତି କାହିଁ କହିବ? ଆରେ ପ୍ରକୃତି।
ଆଉ ଆପଣ।